ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସହରରେ ଶାନ୍ତି ବଜାୟ ରଖିବାକୁ ଅଣ୍ଟା ଭିଡ଼ିଛି ଚମ୍ପୁଆ ପୋଲିସ। ପରିବେଶକୁ ଅଶାନ୍ତ କରୁଥିବା ନିଶାଡ଼ି ଏବଂ ଜୁଆଡ଼ିମାନଙ୍କୁ ସାବାଡ଼ କରିବାକୁ ଯାଇ ପୋଲିସ ହାତରେ ୧୬ ଜୁଆଡ଼ି। ରାତି ଅଧରେ ଚାଲିଥିଲା ଜଙ୍ଗଲ ମଧ୍ୟରେ ଜୁଆ ଖେଳ। ପୋଲିସକୁ ମିଳିଲା ବଡ଼ ସଫଳତା। ଦମଦାର ଚଢ଼ାଉ ଫଳରେ ଗିରଫ ହେଲେ ୧୬ ଜୁଆଡ଼ି। ଏହା ସହିତ ତିନୋଟି ବାଇକ୍ ଏବଂ ନଗଦ ଲକ୍ଷାଧିକ ଟଙ୍କା। ଏହି ଘଟଣାଟି ଦେଖିବାକୁ ମିଳିଛି ଚମ୍ପୁଆ ଥାନା ଅଧୀନରେ ଥିବା ଜୟନ୍ତନାପୁର ଜଙ୍ଗଲ ମଧ୍ୟରେ ଥିବା କ୍ରସର ନିକଟରେ। ସୂଚନା ଅନୁସାରେ ଗତ ରାତ୍ରି ପ୍ରାୟ ୮ଟା ୩୦ ମିନିଟ୍ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଇଆଇସି ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ସୌରଭ ରଞ୍ଜନ ନାୟକ, ପ୍ରଶାନ୍ତ କୁମାର ସେଠୀ ଏବଂ ଏସ୍ଆଇ ଗୌତମ ଦାସ, ପଦ୍ମାବତୀ ମୋଦି ପ୍ରମୁଖ ଜୟନ୍ତନାପୁର କ୍ରସରରେ ଚଢ଼ାଉ କରିଥିଲେ। ସେଠାରେ ଜୁଆ ଖେଳ ଚାଲିଥିବା ବେଳେ ଏହି ଚଢ଼ାଉ କରାଯାଇଥିଲା। ପୋଲିସର ଅତର୍କିତ ଚଢ଼ାଉ ଫଳରେ ଜୁଆଡ଼ିମାନେ ଖସିବାର ସୁଯୋଗ ପାଇପାରିନଥିଲେ। ଚମ୍ପୁଆ ପୋଲିସ ୧୬ ଜୁଆଡ଼ିଙ୍କୁ ଗିରଫ କରିବା ସହ ୧୬ ଗୋଟି ମୋବାଇଲ, ତିନୋଟି ବାଇକ୍ ସମେତ ନଗଦ ୨,୦୮,୫୦୦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଜୁଆଡ଼ିଙ୍କ ମଧ୍ୟରେ ଛନକା ପଶିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।